ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମୁଗ ଡାଲିର ଅତି ସୁନ୍ଦର ରେସିପିଟିଏ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ପରିବା କଥା ପୁରା ଭୁଲିଯିବେ। ଯେତେବେଳେ ପରିବା ଆପଣଙ୍କ ପାଖରେ ନଥିବ, ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ମୁଁ ଏଠି ମୁଗ ଡାଲିକୁ ଘଣ୍ଟେ ଆଗରୁ ଭିଜେଇ ରଖିଥିଲି। ତାର ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ପେଷ୍ଟ କରି ନେଇଯାଇଛି। ମୁଁ କରେଇରେ ତେଲ ଦେଇ ଛୋଟ ଛୋଟ ବରା ଛାଣି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ତେଲରେ ଦେଇଦେଇଛି। ପିଆଜକୁ ଟିକେ ବ୍ରାଉନ୍ ହେଇଗଲା ପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଦେଇ ଅଦା ରସୁଣ ମସଲା ତା ସହିତ ଦେଇଦେଇଛି। ଭଲସେ ମସଲା ମୋର କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଇଛି। ଏବେ ମୁଁ କରି ରଖିଥିବା ମୁଗ ଡାଲିର ବରାକୁ ମଧ୍ୟ ସେ ମସଲା ଭିତରେ ଦେଇଦେଇଛି। ଏବେ ମୁଗ ଡାଲି ବରା ତରକାରୀ ଆମର ରେଡ଼ି ହେଇସାରିଲାଣି। ଆମେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଏଡ଼୍ କରିଦେବା। ମୁଗ ଡାଲି ବରା ତରକାରୀ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏମିତି ବନେଇ ନିଶ୍ଚୟ ଖାଆନ୍ତୁ।